ନମସ୍କାର ସମସ୍ତଙ୍କୁ। ମୁଁ ନୂଆପଡ଼ା ଜିଲ୍ଲା ଶିଷ୍ୟ ସଂଘରୁ ପରିଚୟ ଦେବୀ ଜଣଙ୍କର, ପରିଚୟ ଦେବୀ ଜଣଙ୍କର ପରିଚୟ। ସେ ଗୋଟେ ଅବସ୍ଥା ଦୁଃଖୀ ସମାଜରେ, ଦେଶରେ, ରାଜ୍ୟରେ ସମସ୍ତଙ୍କ ଠାରୁ ଦୁଃଖୀ ଲୋକ ବ୍ୟକ୍ତି ଅଛନ୍ତି, ଗୋଟେ ଗୋଷ୍ଠୀ ଅଛନ୍ତି, ତାଙ୍କର ପରିଚୟ ଦେବି ମୁଁ। ଶୁଣନ୍ତୁ, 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 ଦୟାକରି ଶୁଣନ୍ତୁ, ଦୟାକରି ଶୁଣନ୍ତୁ, ଦୟାକରି ଶୁଣନ୍ତୁ। ପରିଚୟ ଦେବି ମୁଁ, କେତେ ଦୁଃଖରେ ଅଛନ୍ତି ଲୋକ କହିବି ଆପଣଙ୍କୁ। ସରକାର ଭଲ, ନବୀନ ପଟ୍ଟନାୟକ ଭଲ, ସମସ୍ତେ ଭଲ, କିନ୍ତୁ ଗୋଟେ ଗୋଷ୍ଠୀ ଅଛି ରୋଷେଇ ସେବାୟତ, ସେ ଦୁର୍ବଳ, ସେ ଭଲ ନାହିଁ, ସେ ଦୁଃଖରେ ମରିବା ପ୍ରାୟ, କହିପାରୁନି ସେ କଥା। ଏମିତି କେତେ କଥା ଅଛି ଯାହାକୁ କୁହାଯାଇ ପାରିବନି। ବ୍ୟକ୍ତିଗତ କଥା କହିବ କି? ବ୍ୟକ୍ତିଗତ ସ୍ୱାଧୀନତା ନାହିଁ ଗୋଟେ ଗୋଷ୍ଠୀର। ଭାରତ ସ୍ୱାଧୀନର କେତେତମ ବର୍ଷ ହେଲାଣି, Silver jubilee, golden jubilee, diamond jubilee ମନେଇବାକୁ ଯାଉଛି। ବେଶୀ କିଛି କହିବାର ନାହିଁ। ଓଡ଼ିଶା ସରକାରଙ୍କର ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଉନ୍ନୟନ ବିଭାଗ ଅଧୀନରେ ପରିଚାଳିତ ଆଶ୍ରମ ବିଦ୍ୟାଳୟ, ସେବାଶ୍ରମ, କନ୍ୟାଶ୍ରମ, ମାଧ୍ୟମିକ ବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କଲେଜ ଗୁଡ଼ାକରେ ବାପା ମା ଛେଉଣ୍ଡ ନୁହେଁ, ବାପା ମା ଥିଲା ଛାତ୍ରଛାତ୍ରୀ, ହରିଜନ ଆଦିବାସୀ ଛାତ୍ରଛାତ୍ରୀଙ୍କୁ, ST SC ବର୍ଗର ଛାତ୍ରଛାତ୍ରୀଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେଇ ତାଙ୍କର ଶିକ୍ଷା କ୍ଷେତ୍ରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ସେମାନଙ୍କୁ ସେବା କରିବା ପାଇଁ ପ୍ରଧାନ ଶିକ୍ଷକ, matron, watch and ward, CCA ବିଭିନ୍ନ ପଦପଦବୀ ସୃଷ୍ଟି କରି ଦୀର୍ଘ 12/4/93 ପରଠାରୁ ଚଳି ଆସିଛନ୍ତି ଆମ ପାଇଁ। 12/4/93 ଠାରୁ ଅର୍ଦ୍ଧକୁଶଳୀ ଶ୍ରମିକର ଦୈନିକ ମଜୁରୀକୁ ମାସିକ ଆକାରରେ ଦେଇ ରୋଷେୟା ତଥା ସେବାୟତମାନଙ୍କର 24 ଘଣ୍ଟାର ବହୁମୂଲ୍ୟ ସମୟକୁ ଖାଇ ଦେଇଛନ୍ତି, ନେଇଯାଇଛନ୍ତି। ଆମ ଅଜାଣତରେ, ଜାଣତରେ, ବାଧ୍ୟବାଧକତାରେ ଆମେ କରୁଅଛୁ। କାରଣ ସରକାର ସମସ୍ତଙ୍କୁ ରେଗୁଲାର ନିୟମିତ କର୍ମଚାରୀର ମାନ୍ୟତା ଦିଅନ୍ତି, ଆମ୍ଭକୁ ମଧ୍ୟ ଦେଇପାରିବେ। ତାଙ୍କର ସକ୍ଷମ, ସରକାର ସକ୍ଷମ, କିନ୍ତୁ ଆମ ଉପରେ ଦୃଷ୍ଟି ଦେଉନାହାନ୍ତି ସରକାର। ଆମର ଦୁଃଖ ତାଙ୍କ କାନକୁ ଯାଇଛି କି ନାହିଁ ଯାଇଛି। ଦୁଃଖ କ'ଣ କି? ସ୍ୱାଧୀନତା ନାହିଁ, ବ୍ୟକ୍ତିଗତ ସ୍ୱାଧୀନତା ନାହିଁ। ମଣିଷ ପରେ ଦେଖାଯାଉଛୁ, ଅନ୍ୟର ଦୟା, ଅନୁକମ୍ପା, ସନ୍ତୁଷ୍ଟିରେ ଚାଲେ ଆମର ଜୀବନ, ଜୀବିକା, ପରିବାର, ଘର, ସମାଜ। ଶିଷ୍ୟମାନଙ୍କର ସମସ୍ତଙ୍କର ପରିବାର ଅଛି, କେହି ନା କେହି ଅଛନ୍ତି, ଆତ୍ମୀୟ ସ୍ୱଜନ ଅଛନ୍ତି, ବନ୍ଧୁବାନ୍ଧବ ଅଛନ୍ତି, ଲୋକ ଅଛନ୍ତି, ସମାଜ ଅଛନ୍ତି, ଛାତ୍ରଛାତ୍ରୀ।